ଆସନ୍ତାକାଲିଠୁ ହେବ ପୁରୀ ସେବାୟତଙ୍କର କରୋନା ପରୀକ୍ଷା। ପ୍ରଥମେ ଦଇତାପତି ସେବାୟତଙ୍କର ନମୁନା ପରୀକ୍ଷା କରାଯିବ। ମୋଟ 150 ସେବାୟତଙ୍କର ପରୀକ୍ଷା ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଗରାବଡ଼ୁ ଏବଂ ଅନ୍ୟ ସେବାୟତଙ୍କର ନମୁନା ମଧ୍ୟ ପରୀକ୍ଷା କରାଯିବ। ପ୍ରତ୍ୟେକ ଦିନ 75 ସେବାୟତଙ୍କର ନମୁନା ପରୀକ୍ଷା ହେବ। ସ୍ୱାବ୍ ସଂଗ୍ରହ ପରେ ଚୁକ୍ତି ଅନୁସାରେ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସନ ଏନେଇ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମର ଯେଉଁଟା ଲେଟେଷ୍ଟ ରହୁଛି ଯେ ଆମେ ଦଇତାପତି ନିଯୋଗର ଯେଉଁ 150 ଆଇଡେଣ୍ଟିଫାଏଡ୍, ତାଙ୍କର ସର୍ଟଲିଷ୍ଟ କରିଛନ୍ତି। ସେ ସର୍ଟଲିଷ୍ଟ ପର୍ସନମାନଙ୍କର ସମସ୍ତଙ୍କର, ଦଇତାପତି ସେବକଙ୍କର ଆସନ୍ତାକାଲି ଓ 28 ତାରିଖ 2 ଦିନ ତାଙ୍କର ଯେଉଁ ସ୍ୱାବ୍ କଲେକ୍ସନ୍ ଟେଷ୍ଟ ଯେଉଁଟା ରହୁଛି, ସେଇଟା କରାଯିବା ପାଇଁ ତାଙ୍କୁ ଯୋଗାଯୋଗ କରାହେଇଛି। ତାଙ୍କର ପ୍ରେସିଡେଣ୍ଟ ମଧ୍ୟ ରାଜି ହେଇଛନ୍ତି, CDM ମଧ୍ୟ ସେ ଉପରେ କନସେଣ୍ଟ ଦେଇଛନ୍ତି। ସୋ ଟୋଟାଲ ସେଇଟା ଆସନ୍ତାକାଲି ଆମେ ଆରମ୍ଭ କରୁଛୁ।
ସାର୍, ଏଇ ଜାଗାରେ ହବ ମନ୍ଦିର କାର୍ଯ୍ୟାଳୟ?
ସେଇ ଓଲ୍ଡ ପ୍ଲେସ୍ ଯେଉଁଟା ଆମର ରହିଛି, ସଦର ଅଫିସ ବିଲ୍ଡିଂର କନଫରେନ୍ସ ହଲ୍ ପାଖରେ, ସେଇଠି ହେବ। 27, 28 ଦଇତାପତି ନିଯୋଗର ହେବ, 29, 30 ଗରାବଡ଼ୁ ନିଯୋଗର ହେବ। ବାକି ଅନ୍ୟମାନଙ୍କର ମଧ୍ୟ ଆମର ପାଖାପାଖି 800 ପାଖାପାଖି ସେବକ ରହିବେ, ଯେଉଁମାନଙ୍କର ବର୍ତ୍ତମାନ ଲିଷ୍ଟ ତ ଫାଇନାଲ ଷ୍ଟେଜରେ ଆସିନାହିଁ। ଏବେ ଇମ୍ପୋର୍ଟାଣ୍ଟ ନିଯୋଗ ଯେଉଁଟା ଦୁଇଟା ରହୁଛି, ଗରାବଡ଼ୁ ନିଯୋଗ ଆଣ୍ଡ ଦଇତାପତି ନିଯୋଗ, ତାଙ୍କର ଆମେ ଡେଟ୍ ଫାଇନାଲାଇଜ୍ ହେଇଯାଇଛି ଅଲରେଡ଼ି।